କାହିଁ ଡାକୁଥିଲ କୁହ?
ଏ କଥା କଣ ମୋର ମନେ ରହୁଛି ନା?
ଥାଉ ମ, କାହିଁକି ଡାକୁଥିଲ କୁହ?
ମନାଲି ପୋଟଳ, ସେଦିନ ଯୋଉ ରାତିରେ ବିଧା ଗୋଇଠା ଗୁଡାକ ମୋ ଦେହରେ ବାଜିଥିଲା, ମୋ ମୁଣ୍ଡ ବାଳଠୁ ନଖ ପର୍ଯ୍ୟନ୍ତ ସବୁ ଦରଜ ହେଇଯାଇଛି। ଟିକେ ଲୁଣ ପୋଡା କରି ସେକିଦେଲେ ହୁଅନ୍ତାନି?
ଭଲ ହେଇଛି। କିଏ ତମକୁ କହୁଥିଲା ସେ ରାଜନୀତିକ ଲୋକଙ୍କ ସାଙ୍ଗରେ ମିଶିକି ସେ ନୋ ଛଣା କାମ କରିବା ପାଇଁ?
ତ ଭିଣେଇ ଅଟଳ ପରା କହିଛି, ଚୋରି ନ କଲେ ରାଜନୀତି କରିପାରିବିନି କି ଭଲ ନେତା ହେଇପାରିବିନି। ତା ନହେଲେ ଆରଥରକୁ ମୁଁ ୱାର୍ଡ ମେମ୍ବର ହେବି କେମିତି କହନି?
ହଁ, ୱାର୍ଡ ମେମ୍ବର ହେବି କେମିତି କହୁନି? ସେ ତମର ଭିଣେଇକି ଯେମିତି ଲାଜ ନାହିଁ, ତମେ ବି ବାଡ଼ି ପଚା ସ୍ୱାମୀ ସେମିତି।
ଆଉ ତୁ ଏମିତି କଥାବାର୍ତ୍ତା କରୁଛୁ।
ଇଲୋ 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 ଇଲୋ, ମୋ ନଟଳ ଭାଇ କିଲୋ।
ଆଲୋ ପୋଟଳ, ଆକୁ ଜମା ବାହାରକୁ ଛାଡ଼ିବୁନି। ଅନାନି, ଯଦି ବେଶୀ ବଦମାସି କରେ ଆକୁ ଏଇ ଘରେ ବାନ୍ଧି ପକେଇବ, ହଁ।
କାହିଁକି ମ?
ଆಯ್ୟୋ ବାବୁ, ତମେ କିଏ? ମୁଁ ତ ତମକୁ ଜାଣିପାରିଲିନି।
ନାଇଁ ନାଇଁ, କଣ ମତେ ଜାଣିପାରିଲୁନି?
ନା।
ମତେ ଜାଣିପାରିଲୁନି?
କଣ ଗୋଟେ ନେଳିଆ ଗାମୁଛା ପକେଇକି ଆଇଲୁ?
ସେଦିନ ଚେୟାରମ୍ୟାନଙ୍କ କ୍ୱାର୍ଟର ପଛପଟରେ ଯୋଉ ଗେବଣ ଉପରେ ଖୋବଣ ହେଇଗଲା, ମନେ ନାହିଁ ତ?
ହେଁ? ମୁଁ ଦଶଟାରେ ଖୋବିବୁ।
ଖୋବଣ ହେଇଛି। ସେଦିନ ଯଦି ସେଠି ମୁଁ ନଥାନ୍ତି, ତମ ପ୍ରାଣଟା ପୁରା ପଞ୍ଚର ହେଇଯାଇଥାନ୍ତା। ଏ ମନେ ଅଛି ନା?
ହେ, ତାଙ୍କର ପୁରା ଭୁଲା ମନ।
ଏ ଆମର ପମ୍ପ ଅଛି କି ସେ ସାଇକେଲରେ ତୋର ଦେଲୁ?
ସହଜେ ତ ତାଙ୍କର ଭୁଲା ମନ। ଏଇଠି ମୁଁ ଟିକେ ଆଗରୁ ଆଙ୍କ କଥା ତମକୁ କହୁନଥିଲି?
ହଁ।
ଇଏ ହଉଛନ୍ତି ମୋ ନଟିଆ ଭାଇ। ମୁଁ ଆକୁ ସ୍ନେହରେ ନଟଳ ଭାଇ ବୋଲି ଡାକେ।
ଆଉ ମୁଁ ହେଲି ପୋଟଳର ଆଲୋ, ମୁଁ ତୋର ହିସାବରେ କଣ ହେବି ବା?
ତମେ ହଉଛ ମୋର ବର୍ତ୍ତି ବସା ସ୍ୱାମୀ।
ହଁ, ହେଲା ହେଲା, ସ୍ୱାମୀ ସ୍ୱାମୀ।
ଇଏ ତ ବଡ ସାଂଘାତିକ ବେମାରୀ। ଏ ପୋଟଳ, ଆଙ୍କ ସାଙ୍ଗରେ ବାହାରକୁ ଗଲେ ସାବଧାନ ଯିବୁ। ଇଏ ବୁଲାବୁଲି କରି ତତେ ଯଦି କୋଉଠି ଛାଡ଼ି ଦେଇ ଆସିବ।
ଛାଡ଼ି ଦେଇ ଆସିବେ ନୁହଁ, ଛାଡ଼ି ଦେଇକି ଆସିଥିଲେ। ଏଇଠି ଦଶହରା ଥରେ ଆଙ୍କ ସାଙ୍ଗେ ବୁଲିବାକୁ ଯାଇଥିଲି। ଇଏ ମତେ ଗୋଟେ ଦୋକାନରେ ବସେଇ ଗୋଟେ ପାର୍ଲର ଭିତରକୁ ପଶିଯାଇଛନ୍ତି। ସେଠି ଆଉ ଗୋଟେ ସ୍ତ୍ରୀ ଲୋକକୁ ଧରିକି ମତେ ବୋଲି କହୁଛନ୍ତି।
ଏ, ତୁ କାହିଁକି ସେ ପଛ କଥାଟା ମନେ ପକଉଛୁ କହନି? ସେ ମାଇକିନାଟା ଯେମିତି ପୁତନା ଭଳିଆ ହେଇଛି ଲୋ। ମତେ ଗୋଟେ ଏମିତି ବ୍ରହ୍ମଚାପୁଡ଼ା ମାଇଲା, ମୋ ବାଁ କାନକୁ ଏପର୍ଯ୍ୟନ୍ତ ଶୁଭୁନି।
ଭଲ ହେଇଛି।
ଆରେ ଇଏ ତ ବଡ ଅସୁବିଧା କଥା। ଏ ଭାଇ, ତମେ ଔଷଧ ପତ୍ର ଖାଉନ କାହିଁକି?
କେତେ ଆଉ ଭାଇ ଖାଇବି ଲୋ? ହେମିପାତି, ଏଲୋପାତି, ମେଲୋପାତି, ଭେଷ୍ଟିଜ ପାତି, ଆମିଓପାତି, ରାମଦେବା ପାତି, କେତେ ଖାଇସାରିଲେଣି, ତଥାପି ହଉନି।
ସବୁ ପାତି ଖାଇଛ?
ହଁ।
ଜମା ଭଲ ହଉନି?
ନା ବା।
ଗୋଟେ କାମ କରିବ, ଆମ ଗାଁରେ ଜଣେ ଅଭୁଲା ପାତି ଦଉଛି, ଅଭୁଲା ପାତି।
ହଁ। ଅଭୁରି?
ହଁ, ଅଭୁଲା ପାତି ଔଷଧ ମା।
ଆଚ୍ଛା, ସେଇଟା ଲମ୍ବା ନା ଗୋଲ ଗୋଲ ନା ତିନି କୋଣିଆ?
ପୁରା ଗୋଲିଆ ଗୋଲିଆ। ଅନେଇଲୁ, ସେ ତୁ ଥରେ ଖାଇଲେ ମରିବା ପରେ ଭୂତ ହେଲା ପରେ ବି ଟିକେ ଭୁଲିବନି କିଛି।
ହଁ। ହଁ।
ଏ ନଟଳ ଭାଇ, ନଟଳ ଭାଇ, ସେଇଥିରୁ ପାନ ଦିପନା ଆଣି ତାଙ୍କୁ ଦେଲେ ହୁଅନ୍ତାନି?
ମୁଁ କଣ ଦବାକୁ ମନା କରୁଛି? ହେଲେ ତମେ ଦୁଇ ଜଣ ମୋର ଗୋଟେ କଥା ରଖିବ ତ?
କଣ ବା?
ଇରେ, କି କଥା କହୁଛ? ଆମେ ତମର 100ଟା କଥା ରଖିବୁ, କୁହ।
ରଖିବ ତ?
ହଁ।
ଏ ଆମ ଯୋଉ ପ୍ରଦୋଷ ବାବୁ ଏଥରକ ଇଲେକ୍ସନରେ ନାଗେଶ ଦାସ ବିରୁଦ୍ଧରେ ଛିଡା ହେଇଛନ୍ତି। ତମେ ଖାଲି 2 ଜଣ ଖଣ୍ଡେ ଲେଖା ଭୋଟ ଦବ।
ଆଉ ଆମେ ବା ନାଗେଶ ବାବୁଙ୍କ ଲୋକ।
ଆରେ ସେଥିରେ କଣ ଅଛି?
ଆଁ?
ହଁ ବା, ଗେରେ ତ ଗୋଟେ ପଟେ ତ ଭାଇଜା ଭାଇଜା ଗୋଟେ।
ବାସ୍।
ତା ଛଡ଼ା ଆମକୁ ଯିଏ ସାହାଯ୍ୟ କଲା ଆମେ ତାକୁ ହିଁ ଭୋଟ ଦବୁ।
ଠିକ କଥା।
ହେଲେ ପୁଅ ଅନେଇଲ, ନାଗେଶ ବାବୁ ଖାଲି ଗାନ୍ଧୀ ମୁଣ୍ଡିଆ ନୋଟ ବାଣ୍ଟୁଛନ୍ତି, ଦେଇପାରିବ?
ଆରେ ସେଇ ଗାନ୍ଧୀ ମୁଣ୍ଡିଆ ନୋଟ ବଦଳରେ ମୁଁ ପୁରା ତମର ଭୁଲା ବେମାରୀ ଭଲ କରିବି।
ହଁ।
ତମେ କାହିଁକି ବ୍ୟସ୍ତ ହଉଛ ମ? ମୁଁ କହିଲି ମାନେ ସେଇଠି ଭୋଟ ଦେବି, ହେଲା?
ଠିକ କଥା।
ଆଉ ନା ତୋ ମନକୁ ଆ ଭିଣେଇ ଯଦି ଜାଣିବ, ଆ ତଣ୍ଟିକି ଚିପି ଦବ।
ସେ ଭିଣେଇ କିଏ?
ଏ ଆଇଲାଣି ମୋ ଭାଇ ଅଟଳାଇ ଅଟଳାଇ, ଏ ଆଇଲା।
ତୁ ଏଇଠି ଛିଡ଼ା ହେଇଛୁ, ତତେ ମୁଁ ଏତେ ଡାକୁଛି, ତତେ ଶୁଭୁନି?
ହାତ ଦେଖଉନୁ, ଭାଇ ଦଉଛି ନେ ଟଙ୍କା।
ତମ ମହିଳା ସମିତିରେ ବାଣ୍ଟି ଦଉ, ଆଉ ସମସ୍ତଙ୍କୁ କହିବୁ
ନାଗେଶ ଦାସକୁ ଭୋଟ ଦବ।
ଏ ତୁ କିଏ ବେ?
ଏ ତମେ କିଏ? ତମେ କିଏ?
ମୁଁ ହଉଛି ମହାମେରୁ ଅଟଳ।
ମୁଁ ହେଲି ତା ଉପରଟା ନଟଳ।
ହେଲେ ତୁ ଏ ପୋଟଳ କିଏ ରେ କାହିଁ?
ଏ ନୁହଁ ମ, ସିଏ ହଉଛନ୍ତି ପ୍ରଦୋଷ ବାବୁଙ୍କ ଲୋକ।
ଏଇଟା ବିରୋଧ ଦଳ ଲୋକ। ତୁ ଆସିକିରି ମୋ ବନ୍ଧୁବାନ୍ଧବ ଦେହରେ ହାତ ମାରି ଚାଲିଲୁ।
ଅନାନି, ପିଲାଦିନୁ ମୋର ହାତ ମାରିବା ଅଭ୍ୟାସ ଅଛି।
ଏ ତୋ ଅଭ୍ୟାସ ଛଡ଼େଇ ଦେବି, ଜାଣିତା।
ଏ ଭାଇ, ତମେ କାହିଁକି ଏମିତି ଟେନସନ ହଉଛ କହିଲ? ମୁଁ ତାକୁ ସଫା ସଫା କହିଦେଇଛି, ଆମେ ହଉଛୁ ନାଗେଶ ବାବୁଙ୍କ ଲୋକ।
ହଁ।
ଆମ ଚିହ୍ନ ହେଲା, ଆମ ଚିହ୍ନ ହେଲା, ଆମ ଚିହ୍ନ ହେଲା କଣ?
କଦଳୀ ଗଛ।
ଆଉ ଆମ ପ୍ରଦୋଷ ଭାଇର ଚିହ୍ନ ହେଲା ଗାଈ।
ଗାଈ କଦଳୀ ଗଛ ଜିତିବ।
କଦଳୀ ଗଛ ଜିତିବ, ଗାଈ ନାଙ୍ଗୁର ଟେକି ଦୌଡ଼ିବ।
ହଁ, କଦଳୀ ଗଛ ସମସ୍ତଙ୍କ ଘରେ କଦଳୀ ଫଳେଇବ।
ତା ଆଗରୁ ସେ କଦଳୀ ଗଛକୁ ଗାଈ ପୁରା ଖାଇବ।
କଦଳୀ ଗଛ।
ମୁର୍ଦାବାଦ।
ଏଇ ଅଟଳ।
ଏଇ ଅଟଳ।
ଏଇ ନାଗିଦେବି।
କଣ କହିଲୁ?
ଟେନସନ।